ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି, ରାମ, ତମେ ଯାହା ବି କଲ କିଛି ଠିକ୍ କଲନି, ଆଉ ତମେ ଏସବୁ କରିକି କ'ଣ ସାବିତ କରୁଛ? କିନ୍ତୁ ଗୋଟେ କଥା ମନେ ରଖ, ଏହା କରିବାର ଫଳ ବହୁତ ଖରାପ ହେବ। ତ ରାମ କହିଛନ୍ତି, ମୋତେ ଭଲରେ କୁହ ମୋ ଚିକି କାହାନ୍ତି, ନହେଲେ କହିକି ସେ ରାଗିକି ଯେମିତି ମାରିବାକୁ ଉଠେଇଛନ୍ତି ହାତ, ଠିକ୍ ସେତିକି ବେଳେ ଆସିକି କାମିନୀ ଧରି ଦେଇଛନ୍ତି ତାଙ୍କ ହାତକୁ, ଆଉ ସମସ୍ତେ ଘର ଲୋକ ଆସିକି ପହଞ୍ଚି ଯାଇଛନ୍ତି। କାମିନୀ କହିଛନ୍ତି, ରାମ, ତୋର ସାହସ କେମିତି ହେଲା ତୁ ଏ ସିଆ ଉପରକୁ ହାତ ଉଠେଇବାର? ହାଁ, ତୁ କ'ଣ ଭାବୁଛୁ ନିଜକୁ? ତ ରାମ କହୁଛନ୍ତି, ଜେଜେମା, ତମେ କିଛି ବି ଜାଣିନ, ଇଏ ରୁହି ମୋ ଚିକିଙ୍କୁ କେଉଁଠି ଲୁଚେଇକି ରଖିଛି, ଆଉ ସେ ମୋତେ କହୁନି, ଇଏ ମୋ ଚିକିକୁ କେଉଁଠି ରଖିଛି। ତ ଏହା ଶୁଣିକି ଧନଞ୍ଜୟ କହୁଛନ୍ତି, ରାମ, ତୁ କ'ଣ କହୁଛୁ ବାବା? ଚିକି ବୋହୂମା ବଞ୍ଚିଛନ୍ତି? ତ ଠିକ୍ ସେତିକିବେଳେ ନିଧି କହିଛନ୍ତି, ଭାଇ, ଭାଇ, ତୁ କ'ଣ କହୁଛୁ? ଭାଉଜ ବଞ୍ଚିଛନ୍ତି? ହେଲେ କେଉଁଠି ଅଛନ୍ତି? ତ ଏହାପରେ ଧନଞ୍ଜୟ କହୁଛନ୍ତି, ମୁଁ ତୋତେ କ'ଣ ପଚାରୁଛି ରାମ, କେଉଁଠି ଅଛନ୍ତି ଚିକି ବୋହୂମା? କହ ମୋତେ ରାମ, ସତରେ କ'ଣ ଚିକି ବୋହୂମା ବଞ୍ଚିଛନ୍ତି? ତୁ ଯାହା କହୁଥିଲୁ ସବୁ ସତ ଥିଲା? କହ ମୋତେ। ତ ରାମ କହିଛନ୍ତି, ହଁ ଜେଜେ ବାପା, ମୁଁ ଯାହା ସବୁ ସେଦିନ କହିଥିଲି ସବୁ କିଛି ସତ ଥିଲା। ମୋ ଚିକି ବଞ୍ଚିଛନ୍ତି, ଆଉ ଇଏ ମୋ ଚିକିକୁ କେଉଁଠି ଲୁଚେଇକି ରଖିଛନ୍ତି, ଆଉ ତା ସହିତ ଅନୁଜ ଅଙ୍କଲକୁ ବି ଇଏ ଲୁଚେଇକି ରଖିଛନ୍ତି। ଏହାପରେ ଧନଞ୍ଜୟ କହିଛନ୍ତି, ତା ମାନେ ଚିକି ବୋହୂମା ଚାଲିଯିବା ୟାର ଇଚ୍ଛା ଥିଲା, ଦେବୀ ମାଙ୍କର ଇଚ୍ଛା ନଥିଲା। ତା ମାନେ ତୋର ଏତେ ସାହସ? କହିକି ଯାଇକି ରୁହିକୁ ଗୋଟେ ଚାପଡ଼ା ବଜେଇଛନ୍ତି। ତ ଏହାପରେ କାମିନୀ କହିଛନ୍ତି, ଆଉ ଦେଖ ତମେ। ତ ଧନଞ୍ଜୟ କହିଛନ୍ତି, ଚୁପ୍ କର ତମେ, ଆଜି ଏସବୁ ଯାହା ବି ହେଉଛି କେବଳ ତମରି ଲାଗି ହେଉଛି। ଏ ମିଛେଇ ଆଜି ଏତେ ମୁହଁ ପାହିଛି କେବଳ ତମରି ଲାଗି ହେଇଛି। ଗୋଟେ ଖୁନିକୁ, ଗୋଟେ ମଣିଷ ମରା ଖୁନିକୁ ତମେ ଘରରେ ରଖିଛ, ନିଜର ପରିଚୟ ଦେଇଛ, ଆଉ ନିଜର ରକ୍ତ ବୋଲି କହୁଛ। ମୋତେ ତ ସନ୍ଦେହ ହେଉଛି ଇଏ ଆମ ଜାନକୀର ରକ୍ତ ନୁହେଁ, କେବେ ବି ନୁହେଁ। ଆରେ ଆମ ଜାନକୀର ରକ୍ତ ଏତେ ଖରାପ କେବେ ବି ହେଇପାରିବନି। ଇଏ କେବେ ବି ଆମ ଜାନକୀର ଝିଅ ହେଇପାରିବନି। କହ, କହ ମୋତେ, ଚିକି ବୋହୂମାକୁ ତୁ ନେଇ କେଉଁଠି ରଖିଛୁ? ଆରେ କହ ମୋତେ। ତ ଠିକ୍ ସେତିକି ବେଳେ ରାମ କହିଛନ୍ତି, ଅନୁଜ ଅଙ୍କଲକୁ ବି ଇଏ ରଖିଛି, ଆଉ ଠିକ୍ କହୁଛ ଜେଜେବାପା, ଇଏ ସିଆ ନୁହେଁ। ତ ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ରାମ, ତୁ ଇଏ କ'ଣ କହୁଛୁ? ହାଁ, ତୁ ଇଏ କ'ଣ କହୁଛୁ? ମୁଁ ମୋ ରକ୍ତକୁ ଭୁଲି ଚିହ୍ନି ପାରିବିନି? ମୋ ସିଆ ଇଏ, ମୋ ଜାନକୀ ଝିଅ ଇଏ। ତ ଠିକ୍ ସେତିକି ବେଳେ ରୁହି କହିଛନ୍ତି, ଆଈ, ତମେ ଆଜି କିଛି ବି କୁହନି, ତମେ ଆଜି ଚୁପ୍ ରୁହ। ସମସ୍ତେ ମୋ ଉପରେ ବ୍ଲେମ୍ ଲଗାଉଛନ୍ତି, ଲଗେଇବାକୁ ଦିଅ। ଆଉ ମୋ ଘର ଲୋକମାନେ ମୋ ଏଗନେଷ୍ଟରେ ଯାଉଛନ୍ତି, ଯିବାକୁ ଦିଅ। ତ ଏହାପରେ କାମିନୀ କହୁଛନ୍ତି, ନା ସିଆ, ଏହା କେବେ ବି ହେବନି। କାହାର ମନ୍ଦ ଉଦ୍ଦେଶ୍ୟ ଏ ଘରେ କେବେ ବି ପୂରା ହେବନି। ସେ ଚିକିଙ୍କ ଆଡ଼କୁ ଦେଖିକି କହିଛନ୍ତି, ମୁଁ ଜାଣିଛି ଏସବୁ କାହା ଲାଗି ହେଉଛି, କିନ୍ତୁ ମୁଁ କାହା ଉଦ୍ଦେଶ୍ୟ କେବେ ବି ପୂରା ହେବାକୁ ଦେବିନି। କିନ୍ତୁ ଧନଞ୍ଜୟ ଠିକ୍ ସେତିକିବେଳେ କହିଛନ୍ତି, କିନ୍ତୁ ମୁଁ ଉଦ୍ଦେଶ୍ୟ ପୂରା ହେବାକୁ ଦେବି, ମୁଁ ସତ ସବୁ ଜାଣିକି ରହିବି, ଆଉ ତୁ ତୋ ମୁହଁରେ ସତ ମାନିବୁ। ତ ଠିକ୍ ସେତିକି ବେଳେ ରୁହି କ'ଣ କରିଛନ୍ତି, ଚିକିଙ୍କ ଆଡ଼ୁ ଦେଖିବାକୁ ଲାଗିଛନ୍ତି ଆଉ ଭାବିବାକୁ ଲାଗିଛନ୍ତି କେମିତି ଚିକିଙ୍କ ତାଙ୍କ ମଧ୍ୟରେ 24 ଘଣ୍ଟାର ଟାଇମ୍ ହେଇଥିଲା କି ସତ ଯିଏ ହେଲେ ସତ ସାମ୍ନାକୁ ଆଣିବ। ତ ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ଦେଖ ସିଆ, ତୋ ଉପରକୁ କେହି ଆଙ୍ଗୁଠି ଉଠେଇବ ମୁଁ କେବେ ବି ଦେଖିପାରିବିନି। ତ ଚିକି କହିଛନ୍ତି, ହେଲେ ଆଙ୍ଗୁଠି ତ ଉଠେଇ ସାରିଛି, ଆଉ ଇଏ କେଉଁଠି ଚିକିକୁ ରଖିଛି ଏବେ ସତ ସମସ୍ତଙ୍କ ସାମ୍ନାକୁ ମାନିବ। ଆଉ ଅନୁଜ ଅଙ୍କଲକୁ ତୁ କେଉଁଠି ରଖିଛୁ? ଆଉ ଅନୁଜ ଅଙ୍କଲକୁ ପାରାଲାଇଜଡ଼ କରିକି ତାଙ୍କୁ ନେଇକି ସେ କେଉଁଠି ଲୁଚେଇକି ରଖିଛି? ମୋତେ ତୁ ସତ କହ, କହ ରୁହି, ସମସ୍ତଙ୍କ ସାମ୍ନାରେ ସତ ମାନ। ତ ଠିକ୍ ସେତିକିବେଳେ କାମିନୀ ଗୋଟେ ଚାପଡ଼ା ବଜେଇଛନ୍ତି ଚିକିଙ୍କୁ, କହିଛନ୍ତି, ଆରେ ତୁ କ'ଣ କହୁଛୁ? ହାଁ, ଇଏ ତା ବାପାକୁ ନିଜେ କ୍ଷତି କରିବାକୁ ଚେଷ୍ଟା କରିବ? ତା ବାପା ସିଏ, ତୁ କ'ଣ ଭାବୁଛୁ ନିଜକୁ ନିଜେ? ତ ଏହାପରେ ଧନଞ୍ଜୟ କହିଛନ୍ତି, ସତ କହ। ତ ରୁହି କହୁଛନ୍ତି, ମୁଁ ରାମ ଲାଗି କିଛି ବି କରିପାରିବି, ମୁଁ ରାମକୁ ଆଉ କାହାର ହେବାକୁ ଦେବିନି। ତମେ ସମସ୍ତେ ଭଲ ଭାବରେ ଜାଣିଛ ରାମ ମୋର, କେବଳ ମୋର। ମୋ ଭଲ ପାଇବା ରାସ୍ତାରେ ସେ ଚିକି ହଉ କି ଯିଏ ବି ଆସୁ, ମୁଁ ତାକୁ ଏମିତି ରାସ୍ତାରୁ ହଟେଇ ଦେବି। ତ ଧନଞ୍ଜୟ କହିଛନ୍ତି, ଆରେ ତୁ ଭଲ ପାଇବା ମାନେ କ'ଣ ଜାଣିଛୁ? ଭଲ ପାଇବାରେ କାହାକୁ ରାସ୍ତାରୁ ହଟାଯାଏନି, ଭଲ ପାଇବାରେ ନିଜକୁ ତ୍ୟାଗ କରିବାକୁ ପଡ଼େ, ସ୍ୱାର୍ଥ ରଖିକି ଭଲ ପାଏ ଯାଏନି। ତୁ ଏକଥା ବୁଝିପାରିବୁ? ତୁ ତ ଏକଥା ବୁଝିପାରିବୁନି, ଛାଡ଼, ତୋ ଠାରୁ ଆମେ ଆଶା କରିକି ବି କିଛି ଲାଭ ନାହିଁ, ନୁହେଁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।